ସେପ୍ଟେମ୍ବର 30ରେ ପଶ୍ଚିମବଙ୍ଗର ଭବାନୀପୁର ଆସନରେ ହେଉଛି ଉପନିର୍ବାଚନ। ଏହି ଉପନିର୍ବାଚନ ଉପରେ ସାରା ଭାରତବର୍ଷର ନଜର ରହିଛି, କାରଣ ଏଠାରୁ ନିର୍ବାଚନ ଲଢ଼ୁଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ମମତା ଏହି ଆସନରୁ ବିଜୟୀ ହେଲେ ମୁଖ୍ୟମନ୍ତ୍ରୀ ପଦ ବଜାଇ ରଖିବେ। ଏଥିପାଇଁ ମମତା ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। କିଛି ମାସ ମଧ୍ୟରେ ପଶ୍ଚିମବଙ୍ଗର ଚାରି ଜଣ ବିଜେପି ବିଧାୟକ ଏବଂ ଜଣେ ସାଂସଦ ଟିଏମସିରେ ସାମିଲ ହୋଇଛନ୍ତି। ଏବେ ଆଉ ଜଣେ ସାଂସଦ ଟିଏମସିରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମବଙ୍ଗର ହୁଗୁଳି ଲୋକସଭା କ୍ଷେତ୍ରର ବିଜେପି ସାଂସଦ ଲକେଟ୍ ଚାଟାର୍ଜୀ ବିଜେପି ଛାଡ଼ି ଟିଏମସି ହାତ ଧରିବେ। ସାଂସଦ ଲକେଟ୍ ଚାଟାର୍ଜୀଙ୍କ ନାମ ଷ୍ଟାର ପ୍ରଚାରକ ତାଲିକାରେ ଥିଲେ ମଧ୍ୟ ସେ ଭବାନୀପୁର ଆସନରୁ ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରେୱାଲଙ୍କ ପାଇଁ ପ୍ରଚାର କରିନାହାନ୍ତି। ସେଥିପାଇଁ କୁନାଲ ଘୋଷ ଲକେଟ୍ ଚାଟାର୍ଜୀଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଦେଇଛନ୍ତି। ଲକେଟ୍ ଚାଟାର୍ଜୀ ଟ୍ୱିଟ୍ କରି ଲେଖିଛନ୍ତି, "ମମତା ବାନାର୍ଜୀ ଯେମିତି ହାରିବେ ନାହିଁ, ତା ଉପରେ ଆପଣ ଧ୍ୟାନ ଦିଅନ୍ତୁ।" ଏହି ଟ୍ୱିଟ୍ ପଶ୍ଚିମବଙ୍ଗ ରାଜନୀତିକୁ ସରଗରମ କରିଛି। ଅନ୍ୟପଟେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦିଲ୍ଲୀପ ଘୋଷ ଏହି ଉପନିର୍ବାଚନ ଘୁଞ୍ଚେଇବାକୁ ଦାବି କରିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି, ମମତା ବାନାର୍ଜୀ ବହୁ ଭୋଟ ବ୍ୟବଧାନରେ ଭବାନୀପୁର ଆସନରୁ ବିଜୟୀ ହେବାର ସମ୍ଭାବନା ଅଧିକ ରହିଛି। ସେହିଭଳି ଓଡ଼ିଶାରେ ହେଉଥିବା ପିପିଲି ଉପନିର୍ବାଚନର ପ୍ରଚାର ଶେଷ ହୋଇଛି। ହେଲେ ଏଠାରେ ଶାସକ ବିଜେଡି ପ୍ରଚାରରେ ବେଶ୍ ଆଗରେ ରହିଛି। ବିଜେଡି ପ୍ରତି ଲୋକ ସମର୍ଥନ ବଢୁଥିବା ଦେଖି ବିଜେପି ନେତା ଏବଂ କର୍ମୀ ମଇଦାନ ଛାଡ଼ି ଦେଇଛନ୍ତି। ଦୁଇଟି ଉପନିର୍ବାଚନ ଭଳି ପିପିଲି ଫଳାଫଳ ମଧ୍ୟ ହୋଇପାରେ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ବିଜେପି ଏବଂ କଂଗ୍ରେସ ପ୍ରଚାରରେ ପଛରେ ପଡ଼ିଯାଇଛନ୍ତି। ଏଠାରେ ବିଜେପି ନେତା ଏବଂ କର୍ମୀଙ୍କ ମଧ୍ୟରେ ସେଭଳି ଉତ୍ସାହ ଦେଖିବାକୁ ମିଳିନାହିଁ। ପିପିଲିର ସ୍ଥାନୀୟ ଲୋକଙ୍କ ମୁଡ୍ ଯାହା କହୁଛି, ପ୍ରଚାର ମଇଦାନରୁ ବିଜେପି ପଛଘୁଞ୍ଚା ଦେଇଛି। ତେଣୁ ଭବାନୀପୁର ଭଳି ପିପିଲିରେ ଏକତରଫା ଫଳାଫଳ ହେବାକୁ ଯାଉନାହିଁ ତ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।